ମୁଁ ପ୍ରାଣବନ୍ଧୁ ପ୍ରଧାନ। ମୁଁ ଆଜି ଗୋଟେ ଜ୍ଞାନ ଶିକ୍ଷା କହିବାକୁ ଚାହୁଁଛି, ହେଲେ ମୁଁ କଥା ମାଧ୍ୟମରେ ବୁଝାଇ ଦେବାକୁ ଚାହୁଁଛି। ସତ୍ୟ କଥା ସଦା କହି ନ ପାରିଲେ ଅସତ୍ୟ କେବେ ନ କହ। ଆମେ ଯଦି ଅସତ୍ୟ ବଚନ କହିବା ନାହିଁ, ମିଥ୍ୟା ବଚନ କହିବା ନାହିଁ, ଦେଖିବେ ସତ୍ୟ କଥା ଆମେ ନିଶ୍ଚୟ କହିବା। ଧର୍ମ କାର୍ଯ୍ୟ ଯଦି କରି ନ ପାରୁଛ, ଅଧର୍ମରେ ନାହିଁ ଯାଅ। ଆମେ ଯଦି ଅଧର୍ମ କାର୍ଯ୍ୟ କରିବା ନାହିଁ, ଅଧର୍ମରେ ଯିବା ନାହିଁ, ଧର୍ମ କାର୍ଯ୍ୟ ନିଶ୍ଚୟ କରିବା। ପୁଣ୍ୟକର୍ମ ଯଦି କରି ନ ପାରୁଛ, ପାପ କର୍ମ ନ ବିଚାର। ପାପ କର୍ମ ଯଦି ବିଚାର କରିବା ନାହିଁ, ପାପ କର୍ମ କରିବା ନାହିଁ, ଦେଖିବେ ପୁଣ୍ୟକର୍ମ ନିଶ୍ଚୟ କରିବା। ବେଦଶାସ୍ତ୍ର ଯଦି ବୁଝି ନ ପାରୁଛ, ନିନ୍ଦା କର ନାହିଁ ମୁଖେ। ଜଣେ ସାଧୁ ଯଦି ବେଦଶାସ୍ତ୍ର ବୁଝାଉଛନ୍ତି, ଆମେ ଯଦି ବୁଝିପାରୁନାହଁ, ତାଙ୍କର ନିନ୍ଦା କର ନାହିଁ। କାହିଁକି? ସେମାନେ ତ ବୁଝାଉଛନ୍ତି, ତମେ ତ ନିଜ ବୁଝିପାରୁନାହଁ, ତାଙ୍କୁ ନିନ୍ଦା କରିବ କାହିଁକି? ବିପଦେ କାହାକୁ ସାହାଯ୍ୟ ନ କଲେ ନ ପକାଅ ନେଇ ଦୁଃଖେ। ଜଣେ ଲୋକ ଯଦି ବିପଦରେ ପଡ଼ିଛି, ତାହାକୁ ଦୁଃଖେ ବି ନାଇଁ ପକାବାର କଥା, ଆମେ ତାଙ୍କୁ ସାହାଯ୍ୟ କରିବା ଉଚିତ। ଭିକାରୀକୁ ଭିକ ନଦେଲେ ନ ଦିଅ, ଥାଳ ତାର ଭାଙ୍ଗ ନାହିଁ। ଜଣେ ଭିକାରୀ ଯଦି ଭିକ୍ଷା ମାଗି ଆଇଛି, ତମେ ତାହାକୁ ଭିକ୍ଷା ନାଇଁ ଦେଲେ ନାଇଁ ଦିଅ ପଛେ, ତାର ଥାଳ ଭାଙ୍ଗ ନାହିଁ। କାହିଁକି? ତାର ଥାଳ ଭାଙ୍ଗିଲେ ସେ ମାଗିବ କେମିତି ଆଉ ବଞ୍ଚିବ କେମିତି? ମିତ୍ର ଭାବ ଯଦି ସ୍ଥାପନ ନ କର, ଶତ୍ରୁ ବି ନ ହୁଅ କାହିଁ। ଆମେ ଜଣକନେ ଯଦି ମୈତ୍ର ବସି ନାଇଁ ପାରବା, ଶତ୍ରୁ ବି ହେବାର କଥା ନାହିଁ। କ୍ଷୀର ଖାଇବାକୁ ଇଚ୍ଛା ନାହିଁ ଯେବେ, ବିଷ ଖାଅ ନାହିଁ କେବେ। ଆମେ ଯଦି କ୍ଷୀର ଖାଇବାକୁ ଯାହାର ଇଚ୍ଛା ନାହିଁ, ସେ ବିଷ ପାନ କରିବା କଥା ନାହିଁ। ଯେଉଁମାନେ ବିଷ ଖାଉଛନ୍ତି, ସେମାନେ ଯଦି ଗୋଟେ କଥା ଚିନ୍ତା କରିବେ, କେବେ ବିଷ ପାନ କରିବେ ନାହିଁ। ସେଇଟା ହେଲା ଯେ ମୁଁ ମଲା ପରେ ଆମ ଘର ଲୋକଙ୍କର ପରିସ୍ଥିତି କ'ଣ ହେବ ଆଉ ଅବସ୍ଥା କ'ଣ ହେବ, ସେଇ କଥା ଯଦି ଚିନ୍ତା କରିବ, ସେ କେବେ ବିଷ ପାନ କରିବ ନାହିଁ। ରୋଗୀ ଯଦି ହୁଅ ପଥିରେ ନ ରହ, ଔଷଧ ନ କର ପାନ। ତମନେ ରୋଗ ହେଇଛି, ପଥିରେ ରହିବ ନାହିଁ, ଔଷଧ ଠିକ୍ ସେ ପାନ କରିବ ନାହିଁ, ତୁମର ରୋଗ ଛାଡ଼ିବ ନାହିଁ। ସମ୍ମାନ କାହାକୁ ଦେଇ ନ ଜାଣିଲେ କର ନାହିଁ ଅପମାନ। ଆମେ ଯଦି ଗୋଟେ ଲୋକଙ୍କୁ ସମ୍ମାନ ଦେଇ ଜାଣୁନାହୁଁ, ତାଙ୍କୁ ଅପମାନ ବି କରିବା କଥା ନାହିଁ। କଣ୍ଠ ନାହିଁ ଗୀତ ଗାଇବାକୁ ଯାଅ, ଉଠାଇ ସଞ୍ଚୟ ନାଦ। ଆମର ତ କଣ୍ଠ ନାହିଁ ନ, ଆମେ ଗୀତ ଗାଇବାକୁ ଯିବା କାହିଁକି? ସେଠି ତ ଖରାପ ହେବ, ଆମେ ଗୀତ ଗାଇଯିବା କଥା ନାହିଁ। ଭାଇ ଭାଇ ଯଦି ଏକାଠି ନ ରହ, ଭାଇରେ ନ କର ବାଦ। ଭାଇ ଭାଇ ଯଦି ଏକାଠି ରହି ନାଇଁ ପାରୁଛ, ସବୁବେଳେ ମାଡ଼ ଲାଗୁଛ, ଝଗଡ଼ା କରୁଛ, ଏକାଠି ରହିବା ଉଚିତ ନୁହେଁ। ଅଲଗା ହୋଇଯାଅ, ଦେଖିବ ସବୁ ସମସ୍ୟାର ସମାଧାନ ହୋଇଯିବ। ଏତିକିରେ ମୋର ଜ୍ଞାନ ଶିକ୍ଷା ମୁଁ ସମ୍ପୂର୍ଣ୍ଣ କରୁଛି। ମୋର ପ୍ରିୟ ଓଡ଼ିଶାବାସୀ, ନମସ୍କାର।